ନୂଆପଡ଼ା ସିନାପାଲି ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଭାଗୃହଠାରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବନଖଣ୍ଡ ଅଧିକାରୀ ପ୍ରାନ୍ତି ଅଜିଜ ଖାନ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ ସୁର୍ମି ସୋରେନ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଦ୍ୱାରିକାନାଥ ଶତପଥୀ, ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ବ୍ଲକ ଉପାଧ୍ୟକ୍ଷା ମୀନାକ୍ଷୀ ବେଲା, ବିଡିଓ କାର୍ମି ଓରାମ, ତହସିଲଦାର ଉପାଞ୍ଜଳି ମାଝୀ, ଏସ୍ଡିପିଓ ଉପେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଡେପୁଟି କଲେକ୍ଟର ଚିନ୍ମୟ ସାଗର ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଶିବିରରେ ନୂଆପଡ଼ାର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଓ ଲାଇନ୍ ବିଭାଗ ଅଧିକାରୀ ଉପସ୍ଥିତ ରହି ଅଭିଯୋଗ ସମାଧାନରେ ସାମିଲ ହୋଇଥିଲେ। ଉକ୍ତ ଶିବିରରେ ସିନାପାଲି ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତ ତଥା ଗ୍ରାମଗୁଡ଼ିକରୁ 31 ଗୋଟି ବ୍ୟକ୍ତିଗତ ଓ 11ଟି ଗୋଷ୍ଠୀଗତ ମୋଟ 42 ଗୋଟି ବିଭିନ୍ନ ସମସ୍ୟା ଆଧାରିତ ଅଭିଯୋଗ ଶୁଣାଣି ହୋଇଥିଲା। ଶିବିରରେ କେନ୍ଦୁମୁଣ୍ଡା ଗ୍ରାମର ଖିଲେଶ୍ୱରୀ ମାଝୀଙ୍କୁ ଉଚ୍ଚଶିକ୍ଷା ପାଇଁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ତତ୍କାଳୀନ ସହାୟତା ଯୋଗାଇ ଦିଆଯାଇଥିଲା। ସେହିପରି ହେମନ୍ତୀ ମାଝୀ ଓ ମାଳତୀ ସତନାମୀଙ୍କୁ 5,000 ଟଙ୍କା ଲେଖାଏଁ ରେଡ୍କ୍ରସ୍ ପାଣ୍ଠିରୁ ଚେକ୍ ପ୍ରଦାନ କରାଯାଇଥିଲା। ଶିବିର ଉପଲକ୍ଷେ କଇଟପଦର ପଞ୍ଚାୟତରେ ଏକ ରକ୍ତଦାନ ଶିବିର ଓ ଜନସାଧାରଣଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ଶିବିର ଓ ପ୍ରବାସୀ ଶ୍ରମିକ ନିରାକରଣ ନିମିତ୍ତ ଏକ ସଚେତନତା ସଭା ଆୟୋଜିତ ହୋଇଥିଲା। ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଗୃହପାଳିତ ପଶୁପକ୍ଷୀଙ୍କ ଚିକିତ୍ସା ପାଇଁ ଏକ ଶିବିର ମଧ୍ୟ ଆୟୋଜନ କରାଯାଇଥିଲା। ଆଜି ଶିବିରରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ସମସ୍ତ ବ୍ଲକସ୍ତରୀୟ ଅଧିକାରୀ ଏବଂ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। ନୂଆପଡ଼ାରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମାଧ୍ୟମରେ କରିବି ଯେ ଆଜି ସକାଳ ଅଫିସ ସକାଳୁ ସକାଳୁ ଆସନ୍ତୁ। ଏଇ ପ୍ରଚଣ୍ଡ ଅବସ୍ଥା ପଡ଼ି ସେଥିରୁ ମଧ୍ୟ ନିସ୍ତାର ପାଇବାକୁ ହେଲେ ସକାଳ ଅଫିସ ହେଇଯିବ। ସକାଳେ ମଧ୍ୟ ବିଧାନ ଜନଶୁଣାଣି କରାଯାଉଛି। ଗୋଟେ ଆମ ପ୍ରିୟ ଅଧିବାସୀ ଆମର ଭାବରେ। ତମେ +3 ପଢ଼ିବ? କେତେ ଟଙ୍କା ପଡ଼ିବ +3 ଆଡ଼ମିସନ୍ କରିବ? କେତେ ମାର୍କ ଅଛି ତମର? କେଉଁ ଡିଭିଜନ୍ ପାଇଛ? ସେକେଣ୍ଡ ଡିଭିଜନ୍ ପାଇଛ। କେତେ ଟଙ୍କା ଦେଲେ ତମେ ପଢ଼ିବ, ଆଡ଼ମିସନ୍ କରିବ? କେତେ ଟଙ୍କା ଦେଲେ ଆଡ଼ମିସନ୍ କରିବ? କେତେ +3 ଟଙ୍କା ଦେଉଛି, ପଇସା ଖର୍ଚ୍ଚ ପାସ୍ କରୁଛି।
ଜଏଣ୍ଟଲି ଟିକେ ଯାଇକି।